ବରଗଡ଼ ଘୁଲିପାଲି ପାଖେ କାର୍ ଆଉ ଟ୍ରକ୍ ଭିତରେ ଜୋରଦାର ଦୁର୍ଘଟଣା। ଆଜି ରବିବାର ଦିନ 1 ବଜିକରି 30 ମିନିଟ୍ ପାଖାପାଖି ଘୁଲିପାଲି ଛକ ପାଖେ କାର୍ ଆଉ ଟ୍ରକ୍ ଭିତରେ ଜୋରଦାର ଧକ୍କା। କାର୍ର ଆଗ ସାଇଡ଼ଟା କୁଟକୁଟା ହେଇକରି ଭାଙ୍ଗି ଯାଇଛେ। ଯାତ୍ରୀମାନଙ୍କର କିଛି ଅସୁବିଧା ନାହିଁ, ସମସ୍ତେ ସୁରକ୍ଷିତ ଥିବାର ସୂଚନା ଖବର ଆସିଛେ। ବରଗଡ଼ ଟାଉନ ପୋଲିସ ଘଟଣାସ୍ଥଳକେ ପହଞ୍ଚିକରି ତାର ତଦନ୍ତ ଆରମ୍ଭ କରୁଛେ। କାରଟା ରାୟପୁରରୁ ଯଶପୁର ଯାଉଥିବାର ସୂଚନା ଅଛେ। ଏହି ରାସ୍ତାରେ ବହୁତ ଦୁର୍ଘଟଣା ହେଉଥିବାରୁ ଅଞ୍ଚଳର ଲୋକମାନେ ଟ୍ରାଫିକ୍ ପୋଲିସର ବ୍ୟବସ୍ଥା ହେବାର କଥା ବୋଲି ଦାବି କରିଛନ୍। ଦେଖୁନି ଖବର।